ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ଓଡ଼ିଶାର ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଙ୍କୁ ସୁସ୍ୱାଗତ। ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଙ୍କୁ ସୁସ୍ୱାଗତ। ଆଜି ଆମେ ଆଲୋଚନା କରିବା SA2 examination ପାଇଁ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସକାରଣ ବିଭକ୍ତି ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ପିଲାମାନଙ୍କୁ ଅନୁରୋଧ କରିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖିବେ ଏବଂ ସେଥିରୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଦିଆହେଇଛି ତାକୁ ମନେ ରଖିବେ, ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ। ଆଶା କରୁଛି ନିଶ୍ଚିତ ଭାବରେ ଏଗୁଡ଼ିକ ଭିତରୁ ପରୀକ୍ଷାରେ ପଡ଼ିବ। ତେବେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତାପରେ ତା ନିକଟରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ରେ ସିଲେକ୍ଟ କରନ୍ତୁ, ଯଦ୍ୱାରା ନୂଆ ନୂଆ ପାଠ ଗୁଡ଼ିକ ଦେଖିପାରିବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଆଜି ଆରମ୍ଭ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ SA2ର ସକାରଣ ବିଭକ୍ତି। ଯେନ ସର୍ବଂ ବ୍ୟାପ୍ତଂ ଭବତି ସା ପରିବେଶଃ। ଯେନ ସର୍ବଂ, ଏଠି ଦୁଇଟା ବାକ୍ୟକୁ ଟିକେ ଭଲ ଭାବରେ ଆମେ ଦେଖିବା। ଯେନ ସର୍ବଂ ବ୍ୟାପ୍ତಂ, ଯାହାଦ୍ୱାରା ସବୁ ବ୍ୟାପ୍ତ ବା ବ୍ୟାପିଛି, ଯାହାଦ୍ୱାରା ସବୁ ବ୍ୟାପିଛି। ଯେନ ତୃତୀୟ ବିଭକ୍ତି ହେଇଛି, କାରଣ ଇଏ ହେଉଛି କର୍ତ୍ତା ଅନୁକ୍ତ ହେଇଛି। ତେଣୁ କର୍ତ୍ତା ଯେତେବେଳେ ଅନୁକ୍ତ ହୁଏ ତାକୁ କୁହାଯାଏ ଅନୁକ୍ତେ କର୍ତ୍ତରୀ ତୃତୀୟା। ପରୀକ୍ଷାରେ ଏ ଅନୁକ୍ତେ କର୍ତ୍ତରୀ ତୃତୀୟାକୁ ଆଧାରରେ ନିଶ୍ଚିତ ଗୋଟିଏ ପଡ଼ିବ ଏବଂ ଯେଉଁଠାରେ କର୍ତ୍ତା ଅନୁକ୍ତ ହୋଇ ତୃତୀୟା ବିଭକ୍ତି ହେଇଥାଏ, ସେ ଜାଗାରେ କର୍ମଟି ଉକ୍ତ ହୋଇ ପ୍ରଥମା ବିଭକ୍ତି ହୁଏ, ତାକୁ କୁହାଯାଏ ଉକ୍ତେ କର୍ମଣି ପ୍ରଥମା। ତେଣୁ ଏଠି ସର୍ବଂ ହେଉଛି ଉକ୍ତେ କର୍ମଣି ପ୍ରଥମା, ଆଉ ଇଏ ହେଉଛି କ'ଣ ନା କୃଦନ୍ତ ପଦ ରହିଛି। ପରବାକ୍ୟ ହେଉଛି ସ ପରିବେଶ ଭବତି, ସେ ପରିବେଶ ଅଟେ। ତେଣୁ କିଏ ନା ସେ ପରିବେଶ ଅଟେ, ତେଣୁ ପରିବେଶ ଇଏ ହେଉଛି ଉକ୍ତ, ଇଏ ହେଉଛି କର୍ତ୍ତରୀ ପ୍ରଥମା। ତେଣୁ ଇଏ ଗୋଟେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ବାକ୍ୟ, ଆକୁ ଆମେ ଅବହେଳା କରିବା ନାହିଁ। ଜଗତ ପରିତଃ ଆବରଣಂ ପର୍ଯ୍ୟାବରଣಂ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଜଗତ ପରିତଃ, ଏଇଠି ଆମେ ଦେଖୁଛେ ପରିତଃ ରହିଛି, ପରିତଃ ହେଉଛି ଅବ୍ୟୟ ପଦ। ଏହି ପରିତଃ ଅବ୍ୟୟ ପଦ ଜାଗାରେ ଦ୍ୱିତୀୟ ବିଭକ୍ତି ହୁଏ, ଯାହାର ଚାରି ପାଖରେ ବୁଝେଇବ ତା ପାଖରେ ଦ୍ୱିତୀୟ ବିଭକ୍ତି ହୁଏ। ତେଣୁ ଏଠି ଜଗତ ଦ୍ୱିତୀୟ ବିଭକ୍ତି ହେଇଛି ବୋଲି ଆମକୁ ଭାବିବାକୁ ପଡ଼ିବ। କିନ୍ତୁ ପିଲାମାନଙ୍କର ଡାଉଟ୍ ଆସେ କ'ଣ, ଜଗତ ଇଏ ଜଷ୍ଟ ହଳନ୍ତ ଦେଇଛି, ତେଣୁ ଇଏ ବୋଧେ ଶବ୍ଦ କ'ଣ ହବ, ଏଇଟା ତ ନୁହେଁ କେବେ ହେଲେ ବି ନାଇଁ। ଜଗତ ଶବ୍ଦଟା ହେଉଛି ମହତ୍ ଶବ୍ଦ ପରି, ଦ୍ୱିତୀୟ ବିଭକ୍ତି ଏକବଚନର ମଧ୍ୟ ସେଇ ଜଗତ ହୁଏ। ତେଣୁ ଇଏ ହେଉଛି ଦ୍ୱିତୀୟ ବିଭକ୍ତି ରହିଛି। ଜଗତ ଶବ୍ଦର ଦ୍ୱିତୀୟ ବିଭକ୍ତି ଏକବଚନରେ ଜଗତ, ପ୍ରଥମ ବିଭକ୍ତି ଏକବଚନ ମଧ୍ୟ ଜଗତ। ତେଣୁ ଇଏ ହେଉଛି କ'ଣ ନା ପରିତଃ ଅବ୍ୟୟ ଯୋଗେ ବା ପରିତ ପଦ ଯୋଗେ, ଅବ୍ୟୟ ଯୋଗେ ନ କରିକି ପରିତ ପଦ ଯୋଗେ ଦ୍ୱିତୀୟା ଏଠି ଆମେ କରିବା, ପରିତ ପଦ ଯୋଗେ ଦ୍ୱିତୀୟା। ତାପରେ ସୃଷ୍ଟି ପ୍ରକ୍ରିୟାୟାମ ପଞ୍ଚ ମହାଭୂତାନି ପରସ୍ପରଂ ସଂଶ୍ଳିଷ୍ଟାନି। ସୃଷ୍ଟି ପ୍ରକ୍ରିୟାରେ ପଞ୍ଚ ମହାଭୂତ ବହୁବଚନ ହେଇଛି, କ୍ଳୀବଲିଙ୍ଗ ବୋଲି ବହୁବଚନ ହେଇଛି, ପରସ୍ପରଂ ସଂଶ୍ଳିଷ୍ଟାନି, ପରସ୍ପର ସଂଶ୍ଳିଷ୍ଟ ହୋଇ ରହିଛନ୍ତି। କୋଉଥିରେ ନା ସୃଷ୍ଟି ପ୍ରକ୍ରିୟା ଆଧାରରେ, ସୃଷ୍ଟି ପ୍ରକ୍ରିୟାରେ ମାନେ ସୃଷ୍ଟି ପ୍ରକ୍ରିୟାକୁ ଆଧାର କରି। ତେଣୁ ଏଇଠି ହେଉଛି ସପ୍ତମୀ ବ୍ୟକ୍ତି, ଲତା ଶବ୍ଦରୁ ଲତାୟାମ, ସୃଷ୍ଟି ପ୍ରକ୍ରିୟା ଶବ୍ଦରୁ ପ୍ରକ୍ରିୟାୟାମ ହେଇଛି। ତେଣୁ ଇଏ ହେଉଛି ଅଧିକରଣେ ସପ୍ତମୀ। ଆଉ ରହିଲା ପଞ୍ଚ, କିଏ ସଂଶ୍ଳିଷ୍ଟ ହେଇ ରହିଛି ନା ପଞ୍ଚଭୂତ, ସେ ଉକ୍ତ ହେଇଛି ପ୍ରଥମା ବ୍ୟକ୍ତି। ତେଣୁ ଇଏ ହେଉଛି କର୍ତ୍ତରୀ ପ୍ରଥମା। ସୃଷ୍ଟି ପ୍ରକ୍ରିୟାୟାମ ପଞ୍ଚ ମହାଭୂତାନି ପରସ୍ପରଂ ସଂଶ୍ଳିଷ୍ଟାନି। ତାପରେ 4 ନମ୍ବରର ଆମେ ପ୍ରଶ୍ନ ଦେଖିବା। ପର୍ଯ୍ୟାବରଣେ ଏତାନି ଭୂତାନି ଗୃହୀତାନି।
ପର୍ଯ୍ୟାବରଣରେ ଏହି ଭୂତ ଗୁଡ଼ିକ ଗୃହୀତ ଅଟେ। କେଉଁଥିରେ ନା ପର୍ଯ୍ୟାବରଣରେ, ଅର୍ଥାତ୍ ପର୍ଯ୍ୟାବରଣକୁ ଆଧାର କରି। ତେଣୁ ଇଏ ହେଉଛି ସପ୍ତମୀ ବିଭକ୍ତି ଏକ ବଚନ ହୋଇଛି, ତେଣୁ ଅଧିକରଣେ ସପ୍ତମୀ। ତାପର ବାକ୍ୟ ହେଉଛି ଭୂମେଃ ପ୍ରଦୂଷଣେନ ରୋଗାଃ ଜାୟନ୍ତେ। କ୍ରିୟାପଦ ରହୁଛି ଜାୟନ୍ତେ, କିଏ ଜାତ ହୁଏ ନା ରୋଗାଃ, ରୋଗ ଗୁଡ଼ିକ ଜାତ ହୁଅନ୍ତି। ତେଣୁ ଇଏ ହେଉଛି କର୍ତ୍ତରୀ ପ୍ରଥମା, ରୋଗାଃ ଜାୟନ୍ତେ। ରୋଗ ଜାତ ହେବାର କାରଣ କିଏ ନା ପ୍ରଦୂଷଣ। ତେଣୁ ଯିଏ କାରଣ ତାକୁ କୁହାଯାଏ ହେତୁ। ହେତୁ ଅର୍ଥରେ ଇଏ ହେଇଛି କ'ଣ, ତୃତୀୟା ବି ହୁଏ, ପଞ୍ଚମୀ ବି ହୁଏ, ଇଏ ତୃତୀୟା ବ୍ୟକ୍ତି ହେଇଛି, ତାକୁ କୁହାଯାଏ ହେତୁ ତୃତୀୟା, ପ୍ରଦୂଷଣ ହେତୁ ତୃତୀୟା। ଭୂମି ପ୍ରଦୂଷଣ, ଭୂଇଁର ପ୍ରଦୂଷଣ, ଭୂଇଁ ସହିତ ପ୍ରଦୂଷଣର ସମ୍ବନ୍ଧ ରହିଛି, ତେଣୁ ସେଇଟା ହେଉଛି ଶେଷେ ଷଷ୍ଠୀ। ଏହିପରି ତିନିଟା ରହୁଛି, ଯେକୌଣସି ଗୋଟିଏ ପରୀକ୍ଷାରେ ପଡ଼ିପାରେ, ଭୂମି ପଡ଼ିପାରେ ବା ପ୍ରଦୂଷଣ ନ ପଡ଼ିପାରେ, ରୋଗାହ ପଡ଼ିପାରେ, ପ୍ରାୟତଃ ପ୍ରଦୂଷଣ ନ ପରୀକ୍ଷାରେ ପଡ଼ିଥାଇପାରେ। ନେକ୍ସଟ ତାପରେ ଦେଖିବା ଆମେ ପ୍ରାଣବାୟୁ ଦ୍ୱାରା ଜୀବନସ୍ୟ ସଞ୍ଚାର ଭବତି। ପ୍ରାଣବାୟୁ ଦ୍ୱାରା ଜୀବନର ସଞ୍ଚାର ହୁଏ, ଜୀବନର ସଞ୍ଚାର ହୁଏ। ଏଠି ସଞ୍ଚାର ରହିଛି। ଅଧିକାଂଶ ଜାଗାରେ ଆମେ ଦେଖିବା ଯେଉଁଗୁଡ଼ିକ ରେଖାଙ୍କିତ ଅଟେ, କାରଣ ବେଳେବେଳେ ତା ପାଖରେ ରହିଥାଏ। ତେଣୁ ଏଠି ସଞ୍ଚାର କ'ଣ ହେଇଛି ନା ସମ ଉପସର୍ଗ ଚର ଧାତୁରୁ ଘଇଁ ପ୍ରତ୍ୟୟ। ତେଣୁ ଏ ସଞ୍ଚାରଟା ହେଉଛି କୃଦନ୍ତ ପଦ, କାରଣ ଏଠି କୃତ ପ୍ରତ୍ୟୟ ଲାଗିଛି। ତେଣୁ କୃତ ଯୋଗେ କର୍ତ୍ତରୀ କର୍ମଣି ଚ ଷଷ୍ଠୀ ସୂତ୍ର ରହିଛି। ତେଣୁ ଏଇଠି କ'ଣ ହେଇଛି, ଷଷ୍ଠୀ ବିଭକ୍ତି ହେଇଛି। ତାକୁ ତେଣୁ କ'ଣ କରିବା ନା କୃତ ଯୋଗେ ଷଷ୍ଠୀ, କୃତ ଯୋଗେ ଷଷ୍ଠୀ। ଏଇଠି ସଞ୍ଚାରରେ କୃତ ପ୍ରତ୍ୟୟ ଲାଗିଛି, ତେଣୁ ଜୀବନ ସେ ପାଖରେ ଷଷ୍ଠୀ ବିଭକ୍ତି ହେଇଛି। ବୃକ୍ଷାଣାಂ ଛେଦନେନ ବାୟୁ ପ୍ରଦୂଷଣ ବର୍ଦ୍ଧତେ। ବୃକ୍ଷାଣାಂ ଛେଦନେନ ବାୟୁ ପ୍ରଦୂଷଣ ବର୍ଦ୍ଧତେ। ତାହେଲେ ବାୟୁ ପ୍ରଦୂଷଣ ହେବା ପାଇଁ କାରଣ କିଏ ନା ଛେଦନ, ବୃକ୍ଷର ଛେଦନ, ଇଏ ହେଉଛି କାରଣ। ଏବଂ ଇଏ ହେଇଛି ତୃତୀୟ ବ୍ୟକ୍ତି। ତେଣୁ ଯିଏ କାରଣ ତା ପାଖରେ ତୃତୀୟା, କାରଣକୁ କୁହାଯାଏ ହେତୁ, ହେତୁ ଅର୍ଥରେ ହୁଏ ତୃତୀୟା ବ୍ୟକ୍ତି, ତାକୁ କୁହାଯାଏ ହେତୁ ତୃତୀୟା। ତା ପରବର୍ତ୍ତୀ ଆମେ 8 ନମ୍ବର ଦେଖିବା, ଜୀବଜଗତ ବିକାଶ ଅଭବତ। ଜୀବଜଗତର ବିକାଶ ହୋଇଥିଲା। କାହାର ନା ଜୀବଜଗତର, ଇଏ ଷଷ୍ଠୀ ବ୍ୟକ୍ତି ହେଇଛି। କାରଣ କ'ଣ ନା କାରଣ ଏଇଠି ପାଖରେ ରହିଛି ବିକାଶ, ବି ଉପସର୍ଗ କସ୍ ଧାତୁ ଘଇଁ ପ୍ରତ୍ୟୟ। ତେଣୁ ବିକାଶ ହେଉଛି କୃଦନ୍ତ ପଦ। ତେଣୁ ଏଇ କୃତ ପ୍ରତ୍ୟୟ ଥିବା ହେତୁ ଏଠାରେ ମଧ୍ୟ ଷଷ୍ଠୀ ବ୍ୟକ୍ତି ହୋଇଛି, ତାକୁ କୁହାଯାଏ କୃତ ଯୋଗେ ଷଷ୍ଠୀ। ତେଣୁ ଇଏ ମଧ୍ୟ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ। ସେପରି ଦୌ ନଃ ପିତା, ସ୍ୱର୍ଗ ଆମ୍ଭମାନଙ୍କର ପିତା। କିଏ ପିତା ଅଟେ? ତାମାନେ ସ୍ୱର୍ଗ ଆମମାନଙ୍କର ପିତା ଅଟେ। କିଏ ଅଟେ ନା ସ୍ୱର୍ଗ। ତେଣୁ ଦୌ ଇଏ ହେଉଛି ପ୍ରଥମା ବିଭକ୍ତି, ତାମାନେ ତେଣୁ ଇଏ ହେଉଛି କର୍ତ୍ତରୀ ପ୍ରଥମା। ତେଣୁ ଇଏ ଛୋଟ ବାକ୍ୟ ତଥାପି ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଆମେ ତାକୁ ନେଇଛୁ। ସେହିପରି ଆଉ ଗୋଟିଏ ରହିଲା ବାକ୍ୟ, ସୂକ୍ଷ୍ମାତ୍ ଭୂତାତ୍ ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତି ଭବତି। ସୂକ୍ଷ୍ମ ଭୂତରୁ, ସୂକ୍ଷ୍ମାତ୍ ଭୂତାତ୍ ସ୍ଥୂଳସ୍ୟ ଭୂତସ୍ୟ ଉତ୍ପତ୍ତି ଭବତି। ଏଇଠି ଟିକେ ଦେଖିବା, ଉତ୍ପତ୍ତି ଭବତି, ଉତ୍ପତ୍ତି ଘଟେ କୋଉଥିରୁ ନା ସୂକ୍ଷ୍ମ ଭୂତରୁ। ତେଣୁ ଏଇ ଯେ ସୂକ୍ଷ୍ମାତ୍ ଭୂତାତ୍, ଇଏ ଦୁଇଟା ଯାକ ହେଉଛି ପଞ୍ଚମୀ ବ୍ୟକ୍ତି ହେଇଛି। କାରଣ ଏଇ ଯେଉଁ ଉତ୍ପତ୍ତି କଥା କହିଲା ଏଠି, ଏ ଉତ୍ପତ୍ତି ପାଇଁ ପଞ୍ଚମୀ ବ୍ୟକ୍ତି ହେଇଛି। ତେଣୁ ଉତ୍ପତ୍ତ୍ୟର୍ଥେ, ଉତ୍ପତ୍ତ୍ୟର୍ଥେ, ଉତ୍ପତ୍ତି ଅର୍ଥରେ, ତାମାନେ ଉତ୍ପତ୍ତି ଅର୍ଥେ ପଞ୍ଚମୀ, ଉତ୍ପତ୍ତି ଅର୍ଥରେ ଜାତାର୍ଥେ ପଞ୍ଚମୀ ଯାହା ଥିବ ପିଲାମାନେ ଦେଖିବ, ଉତ୍ପତ୍ତି ଅର୍ଥେ ପଞ୍ଚମୀ। ତାପରେ ହେଲା ଭୂତସ୍ୟ ଉତ୍ପତ୍ତି, ଭୂତର ଉତ୍ପତ୍ତି, ଇଏ ହେଉଛି କାର୍ଯ୍ୟକାରଣ ସମ୍ବନ୍ଧ। କାର୍ଯ୍ୟକାରଣ ସମ୍ବନ୍ଧ ବୁଝାଇଲେ ସମ୍ବନ୍ଧ ପଦଠାରେ ଷଷ୍ଠୀ ବ୍ୟକ୍ତି ହୁଏ, ତାହାକୁ ସମ୍ବନ୍ଧେ ଷଷ୍ଠୀ।
ଆଉ ରହିଲା ଉତ୍ପତ୍ତି ହିଁ ଭବତି, ଉତ୍ପତ୍ତି ହୁଏ। କିଏ ହୁଏ ନା ଉତ୍ପତ୍ତି ହୁଏ, ଭୂତ ସେ ଉତ୍ପତ୍ତି ହୁଏ, ତେଣୁ ଇଏ ହେଉଛି କର୍ତ୍ତରୀ ପ୍ରଥମା। ଆଉ କ୍ରିୟା ହେଉଛି ଆମର ଏ ବାକ୍ୟରେ କ୍ରିୟା କ'ଣ ଅଛି ନା କ୍ରିୟା ହେଉଛି ପରସ୍ମୈପଦୀର ରହିଛି। ତେଣୁ ଯିଏ ପ୍ରଥମା ବ୍ୟକ୍ତି ଆଖି ବୁଜା ଆମେ ତାକୁ କର୍ତ୍ତା ଉକ୍ତ ହେଇଥିଲେ ପ୍ରଥମା ବ୍ୟକ୍ତି ହେବ। ତେଣୁ ଉତ୍ପତ୍ତି ଉକ୍ତ ହେଇଛି, ତେଣୁ ପ୍ରଥମା ବ୍ୟକ୍ତି ହେଇଛି। ଆମେ ଏଇ ଯେଉଁ ଭୌତିକ ପର୍ଯ୍ୟାବରଣରେ 10 ଗୋଟି ଇମ୍ପୋର୍ଟାଣ୍ଟ ନେଇଛୁ। ପରବର୍ତ୍ତୀ ବିଷୟ ରହିଲା କ'ଣ ନା ସ୍ୱାମୀ ବିବେକାନନ୍ଦ, ଏଥିରୁ ମଧ୍ୟ 10 ଗୋଟି ଆମେ ନେଇଛୁ। ଦରିଦ୍ରାଣାମ କୃତେ ତସ୍ୟ ହୃଦୟಂ ବିଗଳିତମାସୀତ୍। ଦରିଦ୍ରାଣାମ କୃତେ କାରଣ ଏଇଠି ରହିଛି କୃତେ। ଏ କୃତେ ଅର୍ଥରେ କୃତେ ମାନେ କ'ଣ ନା ପାଇଁ। ଆମେ ଆଗରୁ ପଢ଼ିଛୁ ଯେ ନିମିତ୍ତାର୍ଥେ ଚତୁର୍ଥୀ, ପାଇଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ, କିନ୍ତୁ ପାଇଁ ଅର୍ଥକୁ ନେଇ ଯଦି ସ୍ୱତନ୍ତ୍ର ପଦ ବ୍ୟବହୃତ ହୋଇଥାଏ ତା ପାଖରେ ଚତୁର୍ଥୀ ହେବ ନାହିଁ, ସେଠି ଷଷ୍ଠୀ ହେବ। ତେଣୁ ଇଏ ହେଉଛି କୃତେ। ଏ କୃତେଟାର ଅର୍ଥ ହେଉଛି ପାଇଁ, ତେଣୁ କୃତେ ପଦ ଯୋଗେ ଯାହା ପାଇଁ ବୁଝେଇବ ତା ପାଖରେ ଷଷ୍ଠୀ ନା ଦରିଦ୍ରାଣାମ କୃତେ, ଦରିଦ୍ରମାନଙ୍କ ପାଇଁ। ତେଣୁ ଏଠି ହେଉଛି କୃତେ ପଦ ଯୋଗେ ଷଷ୍ଠୀ, କୃତେ ପଦ ଯୋଗେ ଷଷ୍ଠୀ। ସେ କୃତ ଯୋଗେ ଷଷ୍ଠୀ ସିଏ ଅଲଗା, ସେ କୃଦନ୍ତ ପଦ, ଇଏ କୃତେ ପଦ ଯୋଗେ ଷଷ୍ଠୀ। ଅନେକତ୍ର ସେବା କ୍ରିୟତେ, ବହୁତ ଇମ୍ପୋର୍ଟାଣ୍ଟ ଛୋଟ ବାକ୍ୟ। ଏଇଠି ସେବ ଧାତୁ ପରି କ୍ରିୟାପଦଟି ରହିଛି। ତେଣୁ ସେବ ଧାତୁ ପରି ଯଦି କ୍ରିୟାପଦ ରହିଛି ସେ ଜାଗାରେ ଯେଉଁଟା ତୃତୀୟା ଥିବ ସେ କର୍ତ୍ତା ଅନୁକ୍ତ ହେଇ ତୃତୀୟା ବିଭକ୍ତି ହେଇଥିବ, ଏବଂ ଯିଏ ପ୍ରଥମା ଥିବ ସେ କର୍ମଟା ଉକ୍ତ ହେଇକି ପ୍ରଥମା ରହିଥିବ। ତେଣୁ ଏଠି ସେବା ହେଉଛି କର୍ମ, ତେଣୁ ଇଏ ଉକ୍ତ ହେଇଛି, ତେଣୁ ଏହାକୁ କୁହାଯାଏ ଉକ୍ତେ କର୍ମଣି ପ୍ରଥମା, ଉକ୍ତେ କର୍ମଣି ପ୍ରଥମା। ଏଠି ମଧ୍ୟ କହି ରଖିବା ପାଇଁ ଚାହେଁ ଯେ ଉକ୍ତେ କର୍ମଣି ପ୍ରଥମା ଏବଂ ଅନୁକ୍ତେ କର୍ତ୍ତରୀ ତୃତୀୟା, ଏହା ଆଧାରରେ ପରୀକ୍ଷାରେ ଗୋଟେ ସକାରଣ ବିଭକ୍ତି ନିଶ୍ଚିତ ଆସିବ। ତେଣୁ ଆମେ ଏଇଭଳିଆ ବାକ୍ୟକୁ ଅବହେଳା କରିବା ନାହିଁ। ତାପରେ ଉଦରମ ରାମକୃଷ୍ଣ ପ୍ରଦତ୍ତମ, ଏଇଠି ମଧ୍ୟ ସେଇଆ ରହିଛି ପ୍ରଦତ୍ତମ। ଯେଉଁଠି କ୍ରିୟାପଦ ପରସ୍ମୈପଦୀ ଧାତୁର ଅର୍ଥାତ୍ ପଡ଼ ଧାତୁ ପରି ଥିବ ସେ ଜାଗାରେ ଯିଏ ପ୍ରଥମା ଥିବ ସେ ହେଉଛି କର୍ତ୍ତରୀ ପ୍ରଥମା, ଯିଏ ଦ୍ୱିତୀୟା ଥିବ ସେ ହେଉଛି କର୍ମଣି ଦ୍ୱିତୀୟା। କିନ୍ତୁ ଯେଉଁଠାରେ କ୍ରିୟାପଦ ସେବ ଧାତୁ ପରି ଥିବ କିମ୍ବା କୃଦନ୍ତ ପଦ ଥିବ, ପୂର୍ବ ବାକ୍ୟଟା ଯେଉଁ ଆମେ ଆଲୋଚନା କଲେ ଯେ ଅନେକତ୍ର ସେବା କ୍ରିୟତେ, ସେଠି କ୍ରିୟାପଦ ସେବ ଧାତୁ ପରି ଥିଲା। ଏଠି କ'ଣ ହେଉଛି କ୍ରିୟାପଦ ନା ଇଏ କୃଦନ୍ତ ପଦ ରହିଛି, ପ୍ର ଉପସର୍ଗ ଦା ଧାତୁର ତ ପ୍ରତ୍ୟୟ ହେଇକି ଇଏ କୃଦନ୍ତ ପଦ ରହିଛି। ତେଣୁ ଏଠାରେ ମଧ୍ୟ ଯିଏ ତୃତୀୟା ହେଇଛି ସେ ଅନୁକ୍ତ କର୍ତ୍ତରୀ ତୃତୀୟା, ଏବଂ ଯିଏ ପ୍ରଥମା ସେ ହେଉଛି ଉକ୍ତେ କର୍ମଣି ପ୍ରଥମା। ତାହେଲେ ଏଠି ରାମକୃଷ୍ଣେନ ଆମେ ତାକୁ ଚିହ୍ନିତ କରିଛୁ, ତେଣୁ ଇଏ ହେଉଛି ଅନୁକ୍ତେ କର୍ତ୍ତରୀ ତୃତୀୟା। କିନ୍ତୁ ଯଦି ଏ ଉତ୍ତରମ ତଳେ ଯଦି ଗାର ଦେଇଥାନ୍ତା ଆକୁ ଆମେ କରିଥାନ୍ତେ ଉକ୍ତେ କର୍ମଣି ପ୍ରଥମା। ତେ ଅମରଧାମନଃ ପୃଥିବୀମ ଅବତରନ୍ତି। ତେ ସତୌ ତେ ସେମାନେ ଅମରଧାମରୁ ଅମରଧାମନଃ ପୃଥିବୀମ ଅବତରନ୍ତି, ପୃଥିବୀକୁ ଅବତରଣ କରନ୍ତି। ଅମରଧାମରୁ, ଧାମନ ଶବ୍ଦର ପଞ୍ଚମୀ ଏକ ବଚନ ଧାମନଃ, ତେଣୁ ଇଏ ପଞ୍ଚମୀ ବିଭକ୍ତି। ତାହେଲେ ଅମରଧାମରେ ଥିଲେ, ସେଠି ପୃଥିବୀକୁ ଆସିଲେ, ଅମରଧାମରୁ ତାଙ୍କର ବିଚ୍ୟୁତ ହେଲା, ବିଚ୍ୟୁତି ଘଟିଲେ ସେଠାରେ କ'ଣ ହୁଏ ବା ଅଲଗା ହେଲେ, ଯେଉଁଥିରୁ ଅଲଗା ହୁଅନ୍ତି ସେଇଟା ପାଖରେ ହୁଏ କ'ଣ ଅପାଦାନ କାରକ, ଏବଂ ଅପାଦାନ କାରକ ଠାରେ ହୁଏ ପଞ୍ଚମୀ ବିଭକ୍ତି। ତେଣୁ ଏଠି ହେଉଛି ଅପାଦାନେ ପଞ୍ଚମୀ, ପୃଥିବୀ ଅବତରନ୍ତି। ସେହିପରି ଆମେ ବର୍ତ୍ତମାନ ଦେଖିବା ଅନ୍ୟ ବାକ୍ୟ। ମାତା ସ୍ନେହେନ ବିଲୁ ଇତି ନାମ୍ନା ତମ ଆହୁତବତୀ। ମାତା ସ୍ନେହେନ, ଏଇଠି ଗୋଟେ ଅଛି, ଗୋଟେ ହେଉଛି ସ୍ନେହେନ ଆଉ ଗୋଟେ ହେଉଛି ନାମନା। ଏଇ ଯେଉଁ ଦୁଇଟା ରହିଲା, ସ୍ନେହ ଶବ୍ଦର ତୃତୀୟାରେ ହେଉଛି ସ୍ନେହନ। ଗୋଟେ ସୂତ୍ର ରହିଛି ପ୍ରକୃତ୍ୟାଦିଭ୍ୟ ଉପସଂଖ୍ୟାନମ। ପ୍ରକୃତି, ଆକୃତି, ଜାତି, ଗୋତ୍ର, ସୁଖ, ଦୁଃଖ, ସ୍ନେହ, ଏଇ ପଦ ଗୁଡ଼ିକର ତୃତୀୟା ବିଭକ୍ତି ହୁଏ। ନାମନ ଶବ୍ଦର ସେମିତି କ'ଣ ହେଉଛି, ନାମର ନାମନା ତୃତୀୟା ବିଭକ୍ତି। ତେଣୁ ଇଏ ହେଉଛି ପ୍ରକୃତ୍ୟାଦିଭ୍ୟ ତୃତୀୟା। ପ୍ରକୃତ୍ୟାଦିଭ୍ୟ ତୃତୀୟା। ଏଇଟା ମଧ୍ୟ ସେଇଆ ଏବଂ ନାମନା ମଧ୍ୟ ଇଏ ରହିଲା ପ୍ରକୃତ୍ୟାଦିଭ୍ୟ ତୃତୀୟା। ଏ ଦୁଇଟା ଚାଲିଗଲା। ସେଇଭଳି ଯେକୌଣସି ଗୋଟିଏ ପରୀକ୍ଷାରେ ହୁଏତ ଚିହ୍ନିତ କରିଥାଇପାରେ। ବିଲୁ ଇତି, କାରଣ ଏଇଠି ପାଖରେ ରହିଛି ଇତି। ଇତିଟା ଗୋଟିଏ ଅବ୍ୟୟ ପଦ। ଇତି ଅବ୍ୟୟ ପଦ ଜାଗାରେ ପ୍ରଥମା ବିଭକ୍ତି ହୁଏ, ତାକୁ ଇତି ଅବ୍ୟୟ ଯୋଗେ ପ୍ରଥମା, ଇତି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। କର୍ତ୍ତା ହେଉଛି କିଏ ନା ମାତା। କିଏ ଡାକୁଥିଲେ ନା ମା ଡାକୁଥିଲେ। କାହାକୁ ନା ତାକୁ। ତେଣୁ ମୁଖ୍ୟ ଲକ୍ଷ୍ୟ ମାର କାହାକୁ ଡାକିବା ନା ତାକୁ। ତେଣୁ କର୍ତ୍ତାର ମୁଖ୍ୟ ଲକ୍ଷ୍ୟ ବା ଅଭିଳଷିତକୁ କର୍ମ କୁହାଯାଏ। କର୍ମଠାରେ ଦ୍ୱିତୀୟ ବିଭକ୍ତି ହୁଏ, ତେଣୁ ଇଏ ହେଉଛି କର୍ମଣି ଦ୍ୱିତୀୟା। ଏଇ ଭିତରେ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଆମେ ନେଇଛୁ, ଏସବୁ ଗୁଡ଼ିକୁ ପିଲାମାନେ ଭଲ ଭାବରେ ଦେଖିବ, ଦେଖିକି ପ୍ରସ୍ତୁତ ହେବ। ତା ଭିତରୁ ଯେକୌଣସି ଗୋଟିଏରେ ଗାର ଦିଆଯାଇଥିବ। ଏତେ ଗୁଡ଼ାକ ଆମେ ନେଇଛୁ, ଇମ୍ପୋର୍ଟାଣ୍ଟ ଗୁଡ଼ାକ ଯେଉଁଗୁଡ଼ାକ ନେଇଛୁ ଆମେ ତା ଭିତରୁ ବାଛିଛୁ, କିନ୍ତୁ ସେ ଭିତରୁ ଗୋଟିଏ ଯେଉଁଟା ଥିବ ଇମ୍ପୋର୍ଟାଣ୍ଟ, ସେ ଗୋଟିଏରେ କେବଳ ରେଖାଙ୍କିତ କରିବେ। ମାତୃ ଉପଦେଶಂ ସ ସ୍ୱଜୀବନେ ଆଚରିତବାନ। ଏଠି ର ପାଖରେ ସନ୍ଧି ବିଚ୍ଛେଦ ହେଲେ ମାତୁହୁ। ମାତୁହୁ ଉପଦେଶಂ ସ ସ୍ୱଜୀବନେ ଆଚରିତବାନ। ମାଙ୍କର ଉପଦେଶକୁ ସେ ନିଜ ଜୀବନରେ ଆଚରଣ କରିଥିଲେ। ମାତୁହୁ ଉପଦେଶମ, ମାଙ୍କର ଉପଦେଶକୁ। ତେଣୁ ମାତୃ ଶବ୍ଦ ଯଦି ଆମେ ଦେଖିବା, ମାତୃ ଶବ୍ଦର ପଞ୍ଚମୀ ବିଭକ୍ତି ଏକ ବଚନରେ ବି ହେଉଛି କ'ଣ ନା ମାତୁହୁ। ଷଷ୍ଠୀ ବିଭକ୍ତି ଏକ ବଚନ ମଧ୍ୟ ହେଉଛି ମାତୁହୁ। ତେଣୁ ମାଙ୍କର ଉପଦେଶ, ତେଣୁ ମାଙ୍କର ଉପଦେଶ ଯେହେତୁ ରହୁଛି, ଉପଦେଶ ସହିତ ମାଙ୍କର ସମ୍ବନ୍ଧ ରହୁଛି। ସେ ସମ୍ବନ୍ଧ ହେଉଛି ଆମର ଏଠି ଶେଷେ ଷଷ୍ଠୀ ତାକୁ କୁହାଯିବ। ଶେଷ ଷଷ୍ଠୀ, ଏ ଯେଉଁ ସମ୍ବନ୍ଧ ରହିଛି ଶେଷ ଷଷ୍ଠୀ। ସ୍ୱଜୀବନେ, ସ୍ୱଜୀବନେ ମାନେ ନିଜ ଜୀବନରେ, ଏଠି ସପ୍ତମୀ ବିଭକ୍ତି ରହିଛି। ତେଣୁ ଇଏ ହେଉଛି ଅଧିକରଣେ ସପ୍ତମୀ। ଅଧିକରଣେ ସପ୍ତମୀ। ଆଉ ଉପଦେଶ ଯଦି ଥିବ ତେଣୁ ସିଏ ହେଉଛି କର୍ମଣି ଦ୍ୱିତୀୟ ହେବ, ଯଦି ଉପଦେଶ ତଳେ ଗାର ଦେଇଥିବ। ମହାଶୟ ଭବାନ ଭଗବନ୍ତଂ ଦୃଷ୍ଟବାନ ଅସ୍ତି। ହେ ମହାଶୟ, ଆପଣ ଭଗବାନଙ୍କୁ ଦେଖିଛନ୍ତି କି ବୋଲି ପ୍ରଶ୍ନ ହେଇଛି। ତେଣୁ ମହାଶୟ ପରେ ଏଇଠି ଚିହ୍ନ ରହିଛି, ଆକୁ କୁହାଯାଏ ସମ୍ବୋଧନ ଚିହ୍ନ। ଏଇ ସମ୍ବୋଧନ ପଦଠାରେ ପ୍ରଥମା ବ୍ୟକ୍ତି ହୁଏ, ତାକୁ କୁହାଯାଏ ସମ୍ବୋଧନେ ପ୍ରଥମା। ଅନ୍ୟ ବାକ୍ୟ ମଧ୍ୟ ପରୀକ୍ଷାରେ ପଡ଼ିପାରେ ଏଭଳିଆ ଚିହ୍ନ ଥିଲେ, ଏବଂ ତା ପୂର୍ବଟା ଯଦି ରେଖାଙ୍କିତ ହେଇଥିବ ତେବେ ସମ୍ବୋଧନ ଚିହ୍ନ ରେଖାଙ୍କିତ ହେଇଥିଲେ ତାକୁ କୁହାଯାଏ ସମ୍ବୋଧନ ପ୍ରଥମା। ଭବାନ, ଆପଣ ଭଗବାନଙ୍କୁ ଦେଖିଛନ୍ତି କି? ତେଣୁ ଏଠି ରହିଲା ଭବାନ ପ୍ରଥମା ବ୍ୟକ୍ତି, ସେ ହେଉଛି କର୍ତ୍ତରୀ ପ୍ରଥମା। ଆଉ ଭଗବନ୍ତଂ, ଭଗବତ ଶବ୍ଦର ଦ୍ୱିତୀୟ ବ୍ୟକ୍ତି ଏକ ବଚନ ହେଉଛି ଭଗବନ୍ତମ, ତେଣୁ ଇଏ ହେଉଛି କର୍ମଣି ଦ୍ୱିତୀୟ। ତା ପର ବାକ୍ୟକୁ ଯଦି ଆମେ ଦେଖିବା, ତା ପର ବାକ୍ୟ ହେଉଛି ଗୁରୁଣା ସୋପି ଶିଷ୍ୟ ରୂପେଣ ସ୍ୱୀକୃତ। ଗୁରୁଙ୍କ ଦ୍ୱାରା ସେ ମଧ୍ୟ ଶିଷ୍ୟ ରୂପରେ ସ୍ୱୀକୃତ ହେଲେ। ଏଠି ସ୍ୱୀକୃତ କୃଦନ୍ତ ପଦ ରହିଛି, ତେଣୁ ଇଏ ତୃତୀୟ ବ୍ୟକ୍ତି ରହିଛି। ତେଣୁ ଇଏ କିଏ ସ୍ୱୀକାର କଲେ ନା ଗୁରୁ। ଗୁରୁ କିନ୍ତୁ ହେଇଛି ଇଏ କର୍ତ୍ତା, କିନ୍ତୁ ଇଏ ହେଇଛି ତୃତୀୟ ବ୍ୟକ୍ତି, କାରଣ ଇଏ ହେଉଛି ଅନୁକ୍ତ ହେଇଛି। ତେଣୁ ଅନୁକ୍ତେ କର୍ତ୍ତରୀ ତୃତୀୟା। ତେଣୁ ସେଇ ଜାଗାରେ ଯିଏ ପ୍ରଥମ ବ୍ୟକ୍ତି ହେଇଛି ସେ କ'ଣ ହେବ? କର୍ମଟା। ତେଣୁ ସେ ହେଉଛି ଉକ୍ତ, ତେଣୁ ତା ପାଖରେ ହେବ ପ୍ରଥମା ବିଭକ୍ତି, ତାକୁ କୁହାଯିବ ଉକ୍ତେ କର୍ମଣି ପ୍ରଥମା। ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ। ତଦା କରତାଳୈଃ ସମ୍ମିଳନ ସ୍ଥାନಂ ପ୍ରକମ୍ପିତମାସୀତ୍। ସେତେବେଳେ କରତାଳୈଃ, କରତାଳ ଦ୍ୱାରା ସମ୍ମିଳନ ସ୍ଥାନ ପ୍ରକମ୍ପିତମ ଆସୀତ୍, ପ୍ରକମ୍ପିତ ହେଲା କରତାଳେ। ଏ ପ୍ରକମ୍ପିତ ହେବାର କାରଣ କିଏ? ନା କରତାଳ। ତେଣୁ କ୍ରିୟା ସମ୍ପାଦନରେ ଯେ କର୍ତ୍ତାକୁ ସାହାଯ୍ୟ କରିଥାଏ ତାକୁ କୁହାଯାଏ କରଣ। ତେଣୁ ଏ ପ୍ରକମ୍ପିତ ହେବାରେ କିଏ ସାହାଯ୍ୟ କରିଛି ନା କରତାଳ। ତେଣୁ ସିଏ ହେଉଛି କରଣ। କରଣ କାରକ ଠାରେ ତୃତୀୟା ବ୍ୟକ୍ତି ହୁଏ, ତେଣୁ ତାକୁ କୁହାଯାଏ କରଣେ ତୃତୀୟା। ଇଏ ମଧ୍ୟ ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ବାକ୍ୟ। ଏବଂ ଆମେ ଶେଷରେ ନେଇଛୁ ଏ ବାକ୍ୟଟି, ମହାମାନବାହା ଦିବ୍ୟ ପୁରୁଷାହା। ମହାମାନବମାନେ ଦିବ୍ୟ ପୁରୁଷ ଅଟନ୍ତି। କିଏ ଅଟନ୍ତି ନା ମହାମାନବମାନେ। କ'ଣ ନା ସେ ଦିବ୍ୟ ପୁରୁଷ ଅଟନ୍ତି। ତେଣୁ ଉଭୟ ହେଉଛି ପ୍ରଥମ ବ୍ୟକ୍ତି, ମହାମାନବାହା ଦିବ୍ୟ ପୁରୁଷ। ତେଣୁ ଉଭୟ ଭିତରୁ ଯେଉଁଟା ବି ପରୀକ୍ଷାରେ ଦେବ, ସକାରଣ ବ୍ୟକ୍ତି ଯଦି ପଚାରେ, ସେ ହେଉଛି କର୍ତ୍ତରୀ ପ୍ରଥମା। କର୍ତ୍ତରୀ ପ୍ରଥମା ହେବ। ଇଏ ମହାମାନବାହା ହେଲେ ବି ହେବ କର୍ତ୍ତରୀ ପ୍ରଥମା, ଦିବ୍ୟ ପୁରୁଷ ହେଲେ ବି ହେବ କର୍ତ୍ତରୀ ପ୍ରଥମା। ତେଣୁ ଶେଷରେ ଆମେ ୟାକୁ ନେଇଛୁ, ଇଏ ବି ଇମ୍ପୋର୍ଟାଣ୍ଟ। ଆମେ ଭାବିବାନି ଯେ ଏଗୁଡ଼ିକ ପଡ଼ିବ ନାହିଁ ବୋଲି ପରୀକ୍ଷାରେ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁ ଯାହା ହେଲେ ମଧ୍ୟ ଉଭୟଟା ହେଉଛି କର୍ତ୍ତରୀ ପ୍ରଥମା। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏହା ପିଲାମାନଙ୍କର ଉପାଦେୟ ହେବ, ପରୀକ୍ଷାରେ ଏ ଭିତରୁ ପଡ଼ିବ ଏବଂ ସଫଳତା ଲାଭ କରିବେ। ଆଜି ପାଇଁ ଏତିକି, ପୁଣି ଏକ ନୂଆ ପାଠ ସହ। ଧନ୍ୟବାଦ।